ଭାରତର ସ୍ୱାଧୀନତା ପ୍ରାପ୍ତି ବେଳେ କ୍ଲେମେଣ୍ଟ ଆଟଲି ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ଅବସ୍ଥାପିତ ଥିଲେ। 1956 ମସିହାରେ ସେ କଲିକତାକୁ ଆସିଥିଲେ। ସେହି ସମୟରେ ରାଜ୍ୟପାଳ ଜଷ୍ଟିସ୍ ପି.ବି. ଚକ୍ରବର୍ତ୍ତୀଙ୍କ ଆତିଥ୍ୟ ଗ୍ରହଣ କରିବା ସମୟରେ ଜଷ୍ଟିସ୍ ଚକ୍ରବର୍ତ୍ତୀ ତାଙ୍କଠାରୁ ବ୍ରିଟିଶ ସରକାର ଭାରତକୁ ଏତେ ଶୀଘ୍ର ସ୍ୱାଧୀନତା ପ୍ରଦାନର କାରଣ ଜାଣିବାକୁ ଚାହିଁଥିଲେ। ଉତ୍ତରରେ ଆଟଲି କହିଥିଲେ ଯେ ବ୍ରିଟିଶ ସରକାରଙ୍କ ପ୍ରତି ଭାରତୀୟ ସେନା ଓ ନୌସେନାଙ୍କ ଆନୁଗତ୍ୟ ହ୍ରାସ ପାଇଥିଲା ଏବଂ ଏହାର କାରଣ ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଗଠିତ ଆଜାଦ ହିନ୍ଦ ଫୌଜଙ୍କ ସାମରିକ କାର୍ଯ୍ୟକଳାପ। ଏହା ହିଁ ବ୍ରିଟିଶ ସରକାର ଭାରତ ଛାଡ଼ିବାର ଏକ ପ୍ରମୁଖ କାରଣ ଥିଲା। ଜଣେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କର ଏଭଳି ସ୍ୱୀକାରୋକ୍ତି ପ୍ରମାଣିତ କରେ ଯେ ଭାରତର ସ୍ୱାଧୀନତାକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅବଦାନ କେତେ। ଆର୍.ସି. ମଜୁମଦାରଙ୍କ ଦ୍ୱାରା ଲିଖିତ ପୁସ୍ତକ ଏ ହିଷ୍ଟ୍ରି ଅଫ୍ ବେଙ୍ଗଲ ପାଇଁ ଜଣେ ପ୍ରକାଶକଙ୍କ ନିକଟକୁ ଜଷ୍ଟିସ୍ ଚକ୍ରବର୍ତ୍ତୀ ଲେଖିଥିବା ଏକ ପତ୍ରରେ ଏହି ବିଷୟ ଉଲ୍ଲେଖ ରହିଛି। ମଧ୍ୟପ୍ରଦେଶର ଜବଲପୁରର ନେତାଜୀଙ୍କ ଜୀବନ ଉପରେ ଏକ ଗଭୀର ପ୍ରଭାବ ରହିଛି। ନର୍ମଦା ତଟ ତାଙ୍କ ଜୀବନରେ ଆମୂଳଚୂଳ ପରିବର୍ତ୍ତନ ଆଣିଥିଲା। 1939 ମସିହା ମାର୍ଚ୍ଚ 4ରୁ 11 ତାରିଖ ପର୍ଯ୍ୟନ୍ତ ଜବଲପୁରଠାରେ ତ୍ରିପୁରୀ କଂଗ୍ରେସ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ନିଜର ଭଗ୍ନ ସ୍ୱାସ୍ଥ୍ୟ ସତ୍ତ୍ୱେ ନେତାଜୀ ସେହି ଅଧିବେଶନରେ ଯୋଗଦେବା ନିମନ୍ତେ ଏକ ଷ୍ଟ୍ରେଚରରେ ବୁହା ହୋଇ ପହଞ୍ଚିଥିଲେ। ଏହାପରେ ସେ 1939 ମସିହା ଜୁଲାଇ 4ରେ ପୁଣି ଥରେ ଜବଲପୁର ଆସିଥିଲେ ଫରୱାର୍ଡ଼ ବ୍ଲକ ଗଠନ କରିବା ସକାଶେ, ଯେଉଁଠାରେ ନେତାଜୀଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତେଣୁ ମଧ୍ୟପ୍ରଦେଶର ଲୋକମାନଙ୍କର ନେତାଜୀଙ୍କ ସହିତ ଏକ ଗଭୀର ଭାବଗତ ସମ୍ପର୍କ ରହିଛି। ରାଜ୍ୟର ପ୍ରତ୍ୟେକ ସହରରେ ତାଙ୍କ ନାମରେ ଗୋଟିଏ ଲେଖାଏଁ ୱାର୍ଡ଼ ରହିଛି। ସହଯୋଗ କ୍ରୀଡ଼ା ମଣ୍ଡଳ ପକ୍ଷରୁ ଜାତୀୟ କବାଡ଼ି ପ୍ରତିଯୋଗିତା ଓ ଅନ୍ୟାନ୍ୟ କ୍ରୀଡ଼ା ବିଗତ 37 ବର୍ଷ ଧରି ନେତାଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ହୋଇଆସୁଛି, ଯାହା ରାଜ୍ୟବାସୀଙ୍କ ମନରେ ତାଙ୍କ ପ୍ରତି ଥିବା ଶ୍ରଦ୍ଧାର ପ୍ରତୀକ ବୋଲି ପ୍ରମାଣିତ କରେ। ଏହାଛଡ଼ା ସ୍ୱାଧୀନତା ସଂଗ୍ରାମ କାଳରେ ନେତାଜୀ ଜବଲପୁର ଓ ସିୱାନୀରେ ମଧ୍ୟ କିଛି କାଳ ପାଇଁ କାରାଦଣ୍ଡ ଭୋଗିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ଇଂରାଜୀ, ହିନ୍ଦୀ, ବଙ୍ଗଳା, ତାମିଲ, ତେଲୁଗୁ, ଗୁଜୁରାଟୀ ଓ ପୁସ୍ତୋ ଭାଷାରେ ବେଶ୍ ଦଖଲ ଥିଲା। ଆଜାଦ ହିନ୍ଦ ଫୌଜରେ ସାମିଲ ସେନାଙ୍କ ସହିତ ସେ ଏହିସବୁ ଭାଷାରେ ଭାବ ବିନିମୟ କରୁଥିଲେ, ଦେଶବାସୀଙ୍କୁ ବାର୍ତ୍ତାମାନ ଦେଉଥିଲେ। ନିଜର ସହଯୋଗୀଙ୍କ ପାଇଁ ନେତାଜୀଙ୍କ ବାର୍ତ୍ତା ଥିଲା, ସଫଳତା ସୁଦୂର ହୋଇପାରେ, କିନ୍ତୁ ତାହାର ପ୍ରାପ୍ତି ଜରୁରୀ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ଯଦି ଜଣେ ମଣିଷର ମନରେ ପ୍ରଗାଢ଼ ଅନୁରକ୍ତି ନଥାଏ, ତେବେ ସେ କେବେ ଜୀବନରେ ମହାନ ହୋଇପାରିବ ନାହିଁ। କିନ୍ତୁ ସେଥିପାଇଁ ତା ନିକଟରେ ଅନ୍ୟ କିଛି ଉପାଦାନ ମଧ୍ୟ ଥିବା ଆବଶ୍ୟକ। ଭାରତରେ ନେତାଜୀଙ୍କୁ 11 ଥର କାରାବରଣ କରିବାକୁ ପଡ଼ିଥିଲା, କିନ୍ତୁ ସେ ତାଙ୍କର ଏହି ଜେଲ୍ ଅବରୋଧରୁ ମୁକୁଳିବା ସକାଶେ ବୁଦ୍ଧିମତ୍ତାର ପ୍ରଦର୍ଶନ କରିଥିଲେ। ଦେଶମାତୃକାକୁ ମୁକ୍ତି କରିବାର ପ୍ରଗାଢ଼ ଇଚ୍ଛାଶକ୍ତିକୁ ସାକାର କରିବା ନିମନ୍ତେ ସେ ବିଶ୍ୱର ମହାନ ନେତୃବର୍ଗଙ୍କୁ ସାକ୍ଷାତ କରିବା ସହ ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ଭାରତୀୟ ନେତୃତ୍ୱକୁ ବିଶ୍ୱ ପରିଚୟ ପ୍ରଦାନ କରିବାର ଶ୍ରେୟ ସୁଭାଷ ଚନ୍ଦ୍ର ବୋଷଙ୍କ ହିଁ ପ୍ରାପ୍ୟ। ଇତିପୂର୍ବରୁ ସ୍ୱାମୀ ବିବେକାନନ୍ଦ ସମଗ୍ର ବିଶ୍ୱକୁ ଭାରତୀୟ ଆଧ୍ୟାତ୍ମିକ ଓ ସାଂସ୍କୃତିକ ମହାନତା ଓ ପରିଚୟରେ ଉଦ୍ବୁଦ୍ଧ କରିଥିଲେ। ସେଥିପାଇଁ ସ୍ୱାମୀଜୀଙ୍କ ପ୍ରଭାବ ନେତାଜୀଙ୍କ ଉପରେ ପଡ଼ିଥିବା ଦେଖିବାକୁ ମିଳିଥାଏ। ସୁଭାଷ ଚନ୍ଦ୍ର ବୋଷ ଜୀବନରେ କଦାପି ଗୀତା ଅଧ୍ୟୟନକୁ ପରିତ୍ୟାଗ କରିନଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରାମ କେବଳ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ପ୍ରେରଣା ଯୋଗାଇ ନଥିଲା, ଅପରନ୍ତୁ ତୃତୀୟ ବିଶ୍ୱର ଅନେକ ରାଷ୍ଟ୍ରଙ୍କୁ ଏଭଳି ଚିନ୍ତାଧାରାରେ ଉଦ୍ବୁଦ୍ଧ କରିଥିଲା। ଏହାର ପରିଣାମ ସ୍ୱରୂପ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହେବାର ପରବର୍ତ୍ତୀ 15 ବର୍ଷ ମଧ୍ୟରେ 3 ଡଜନ ଏସୀୟ ରାଷ୍ଟ୍ରରେ ସ୍ୱାଧୀନତାର ଜାତୀୟ ସଙ୍ଗୀତର ସ୍ୱର ଶୁଣିବାକୁ ମିଳିଥିଲା। ସୁଭାଷ ଚନ୍ଦ୍ର ବୋଷ ଯେଉଁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏବଂ ମୁକ୍ତିଯୁଦ୍ଧର ନେତୃତ୍ୱ ନେଇଥିଲେ, ତାହାର ବ୍ୟାପକ ପ୍ରଭାବ ସେହିସବୁ ରାଷ୍ଟ୍ରଙ୍କ ଉପରେ ପଡ଼ିଥିଲା।
ନେତାଜୀଙ୍କ ପ୍ରତିମୂର୍ତ୍ତି ତାଙ୍କୁ ବିଶ୍ୱବ୍ୟାପୀ ସ୍ୱାଧୀନତା ସଂଗ୍ରାମର ବୀରପୁରୁଷ ଭାବେ ସୁପ୍ରତିଷ୍ଠିତ କରିଛି।